ହାଏ ସାଙ୍ଗମାନେ, ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ମୁଁ ନେଇଛି ଏଠି ଗୋଟେ ଅମୃତଭଣ୍ଡା। ତ ଏଥିରେ ଗୋଟେ ବଢ଼ିଆ ଜିନିଷ ବନେଇବା। ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ। ତ ଏଇଟାକୁ ଆମେ ଭଲ ଭାବେ ଏବେ କାଟିଦେବା। ତ କାଟିକି ବଢ଼ିଆ ଜିନିଷ ବନେଇବା। ତ ଏଇଠି ମୁଁ ଭଲ ଭାବେ କାଟି ନେଉଛି। ତ କାଟି ନେଇ ସାରିଲା ପରେ ଆମେ ତାକୁ ବନେଇବା। ତ କାଟିକି ଭଲ ଭାବେ ତା ମଞ୍ଜିଟାକୁ ବାହାର କରିବେ। ଯଦି ଆପଣମାନେ ମଞ୍ଜିଟାକୁ ନ ବାହାର କରିବେ, ତ ପିତା ଲାଗିବ। ତ ଦେଖିପାରୁଥିବେ, ଏଠି କେତେ ସାରା ମଞ୍ଜି ହେଇଯାଇଛି ପୁରା। ତ ସେଥିପାଇଁ ତ ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବେ କାଟି ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ କାଟିକି ଭଲ ଭାବେ ଧୋଇ ଦଉଛି। ତ ଏମିତି ଧୋଇଦେବେ ଭଲ ଭାବେ, ଲକ୍ଷ୍ୟ କରିବେ ଯେମିତି ମଞ୍ଜି ଆ ଦେହରେ ନ ରହିଯାଏ। ଯଦି ମଞ୍ଜି ରହିଯାଏ, ମାନେ ପିତା ଲାଗିବ, ଖାଇହବନି। ତ ସେଥିପାଇଁ ଏଇଠି ମୁଁ ଭଲ ଭାବେ ଧୋଇ ନେଇଯାଉଛି। ତ ଏମିତି ସବୁ ଯାକ ଧୋଇଦବା। ତ ଦେଖନ୍ତୁ, ଯୋଉ ଛୋଟ ଛୋଟ ମଞ୍ଜି ଯାକ ବାହାରୁଛି, ସେ ମଞ୍ଜି ଯାକ ଯଦି ବି ରହିଯିବ ନା, ସେଟା ତାହେଲେ ପିତା ଲାଗିଯିବ, ପିତା ହେଇଯିବ, ଆଉ ଖାଇହବନି। ତ ସେ ହେଉଛି କଥା ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଧୋଇ ଦେଇଛି। ତ ଧୋଇ ସାରିଲା ପରେ ମୁଁ କଣ କଲି ନା, ଏଇଠି ଗୋଟେ କଢ଼େଇ ବସେଇକି ତ କିଛି ସୋରିଷ ଆମେ ସେଥିରେ ପକେଇଦବା। ତ ଦେଖିପାରୁଥିବେ, କିଛି ସୋରିଷ ପକେଇବା। ଆଉ ସୋରିଷଟା ଭଲ ଭାବେ ଫୁଟି ସାରିଲା ପରେ ହିଁ ଆମେ ତେଲ ଦବା। ତ ଏଇଠି ମୁଁ ତେଲ ଦେଇଦେଇଛି। ତ ତା ସାଙ୍ଗରେ ଆଉ କିଛି ଅଳ୍ପ ପୋଇ ଥିଲା, ତ କାଟିକି ମୁଁ ପକେଇ ଦେଇଛି। ତ ତାକୁ କିଛି ସମୟ ଭାଜିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବା। ତ ଏଠି କିଛି ସମୟ ଭାଜିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ପ୍ରଥମେ ଆଡ଼୍ କରିଥିଲି। ତ ଲୁଣ, ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇକି ତ କିଛି ସମୟ ଆମେ ଏମିତି ବଢ଼ିଆ ସେ ଭାଜି ନେବା। ଦେଖିପାରୁଥିବେ, ଭଲ ଭାବେ ମିକ୍ସ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଆମେ ସିଝିବା ପାଇଁ ତାକୁ କିଛି ସମୟ ଆମେ ଛାଡ଼ିଦେବା। ତ କିଛି ସମୟ ସିଝିବା ପାଇଁ ଛାଡ଼ି ସାରିଲା ପରେ ତାକୁ କିଛି ସମୟ ପୁଣି ଭାଜିବେ। ଭାଜିଲା ପରେ ଏଇଠି ଆମେ ଦେଖିବା ଭଲ ଭାବେ ସିଝିଛି ନା ସିଝିନି। ତ ପ୍ରାୟତଃ ସିଝିଗଲାଣି, ଆଉ ଟିକେ ଟିକେ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ବଢ଼ିଆ ସେ ସବୁ ଯାକ ଭାଜି ନେଇଛି। ତ ପୁଣି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ମୋର ପୁରାପୁରି ଭଜା ରେଡି ହେଇଯାଇଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ପୁରାପୁରି ଭଜା ରେଡି ହେଇଯାଇଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ପୁରା ସେତିକି ଟେଷ୍ଟ।